ଯେତେ ବୁଝାଇଲେ ମଧ୍ୟ ତାଙ୍କ କଥା ମୁଁ ମାନିବି ନାହିଁ। ନା, ପୂଜୁଛି ପୂଜିବି ମୋହର ପତି ମହାରାଜା ଯମକୁ। ତାଙ୍କୁ ନ ପାଇଲେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ନାରାୟଣ।
ଗୋସେଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇଁ।
ସୁଖୀ କଲ୍ୟାଣ ଭବ ହେଉରେ ମା। ଉଠ ଉଠ ରେ ମା।
ଗୋସେଇଁ, ମୁଁ ଯାହା ଭାବିଛି ମୋର ସତ୍ୟ କଣ ପୂରଣ ହେବ ଗୋସେଇଁ?
ମା, କେଉଁ କଥାରେ ମା? ତୋ ମନରେ କଣ ଭାବୁଛି ରେ ମା? ଆଉ ସତ୍ୟ ଇଏ କଥା ପୁଣି ମତେ?
ମୁଁ କଣ ସତରେ ପତି ରୂପେ ମହାରାଜା ଯମକୁ ପାଇବି ଗୋସେଇଁ?
ନାରାୟଣ ନାରାୟଣ। କଣ କହିଲୁ ଝିଅ? ତୁ ମୃତ୍ୟୁ ଅଧିପତି ମହାକାଳ ଯମଙ୍କୁ ପତି ରୂପେ କରିବୁ ବରଣ?
ହଁ ଗୋସେଇଁ।
ଭୁଲି ଯାଅ ରେ ମା, ଭୁଲି ଯାଅ ସେଇ ମରଣ ଅଧିପତି ମହାକାଳ ଯମଙ୍କୁ।
ଗୋସେଇଁ,
ତାଙ୍କୁ ପାଇବା ପାଇଁ କେବେ ନୁହେଁ ସହଜ। ମାତ୍ର ଭକ୍ତି ଭାବରେ ଯେ ବାନ୍ଧି ରଖିବ ସେ କେବଳ ପ୍ରାପ୍ତି ହେବ ପତି ରୂପରେ ମହାକାଳ ଯମଙ୍କୁ। କିନ୍ତୁ ତୁ ତ ହେଉଛୁ ଛାର ଗୋଟାଏ ମର୍ତ୍ତ୍ୟର ମାନବୀ।
ଗୋସେଇଁ,
ତୁ କଣ ମାନବୀ ହେବିକେ ଧରିପାରିବୁ ଗଗନର ଚନ୍ଦ୍ରମା? ତୁ କେ ପତିରେ ପାଇପାରିବୁ ସେ ଆରାଧ୍ୟ ଦେବତା ସେ ଯମରାଜାଙ୍କୁ?
ଗୋସେଇଁ, ଯେତେ କଷ୍ଟ ହେଲେ ମଧ୍ୟ ମୁଁ ସବୁ ସହିବି ଗୋସେଇଁ। ଯେତେ କଷ୍ଟ ମଧ୍ୟ ପଛ ସବୁ ସହି ତାଙ୍କୁ ପାଇବି, ଆରାଧନା କରିବି ଗୋସେଇଁ।
ମୁଁ ଠିକ ଜାଣିପାରୁଛି ରେ ମା, ମୁଁ ତୋର କପାଳ ଲେଖା ଲକ୍ଷ୍ୟ କରି ଠିକ ଜାଣିପାରୁଛି, ବୁଝିପାରୁଛି ମଧ୍ୟ। ତୁ ନିଶ୍ଚୟ ତୋର ଭାବ ଭକ୍ତି ଡରେ ବାନ୍ଧି ରଖିବୁ ସେଇ ମୃତ୍ୟୁ ଅଧିପତି ମହାକାଳ ଯମଙ୍କୁ।
ଗୋସେଇଁ,
ନିଶ୍ଚୟ ତୁ ନିଶ୍ଚୟ ତାହାଙ୍କୁ ପତି ରୂପରେ କରିବୁ ବରଣ।
ଗୋସେଇଁ,
ଆସିବ ଦିନ ଦେଖିବୁ ହସିବୁ ନୀତିରେ, ରାଜବଧୂ ବେଶେ ଯିବ ଜୀବନ ବିତି। କର୍ମ କଲେ ମିଳେ ଫଳ, କର୍ମ କଲେ ମିଳେ ଫଳ, ହୁଏ ଶ୍ରୀପତି। ରାଜବଧୂ ବେଶେ ଯିବ ଜୀବନ ବିତି। ଭକ୍ତି ତୋର ରାଧା ମୀରା ପରି ଭକତି, ନିଶ୍ଚୟ ତୁ ହିଁ ପ୍ରାପ୍ତି ହେବୁ ମରଣ ପତି। ଭକ୍ତି ତୋର ରାଧା ମୀରା ପରି ଭକତି, ନିଶ୍ଚୟ ତୁ ହିଁ ପ୍ରାପ୍ତି ହେବୁ ମରଣ ପତି। ରାତ୍ରରେ ଦେଖି ସପନ, ରାତ୍ରରେ ଦେଖି ସପନ ଆତ ଭାରତୀ, ରାଜବଧୂ ବେଶେ ଯିବା ତୋର ଜୀବନ ବିତି।
ଗୋସେଇଁ,
ନିଶ୍ଚୟ ମା, ଭାବ ଭକ୍ତି ଚିତ୍ତରେ ବାନ୍ଧି ରଖ ସେ ମୃତ୍ୟୁ ଅଧିପତି ମହାକାଳ ଯମଙ୍କୁ।
ଗୋସେଇଁ,
ସେ ନିଶ୍ଚୟ ହେବ ତୋ ଜୀବନର ସାଥୀ ଆଉ ତୋର ପତି। ଏହା ହେଉଛି ସତ୍ୟରେ ମା।
ଗୋସେଇଁ,
ହେବେ ମୁଁ ଏବେ ଆସୁଛି ରେ ମା।
ଗୋସେଇଁ, ଗୋସେଇଁ, ଶୁଣିଯାଅ ଗୋସେଇଁ।
ନାରାୟଣ ନାରାୟଣ ନାରାୟଣ।
ଗୋସେଇଁ, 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 ଯାହା କହିଗଲେ ସତ୍ୟ। ମୁଁ ଯେତେ ପୂଜା ଆରାଧନା କରି ମୁଁ ପାଇବି ମୋ ପତି ମହାରାଜା ଯମକୁ। ଧନ୍ୟ ଧନ୍ୟ ତୁମେ କେଶବ ମୁରାରୀ।
ଇଏ ତୁମେ ସୁନ୍ଦରୀ ସୁନ୍ଦରୀ, ଏଠାରେ କାହାକୁ କରୁଛ ପ୍ରଣାମ?
ଲାଜ ନ କରି ସତ କୁହ ସୁନ୍ଦରୀ, ଯୁବରାଜଙ୍କୁ ନା ଝାଡୁ ମହାନ୍ତି କି ରାଜି?
କିଏ କିଏ ତୁ? ଏଠିକି ଆସିଛୁ କାହିଁକି?
ତାଙ୍କୁ ଜାଣିନ? ସେ ଆମ ଯୁବରାଜ ଜୟ ସିଂ, ସବୁ ଅଳିଆ ସଫା କରିବାକୁ ଆସିଛନ୍ତି।
ମୁଁ ତୁମର ସେହି ପତି ଦେବତା ଜୟ।
ଓ, ତୁ ତାହେଲେ ସେଇ ଗୋଷ୍ଠୀୟ ରାକ୍ଷସ ପୁତ୍ର ଜୟସିଂହ।
ହଁ,
ଚାଲିଯା କହୁଛି ଭଲରେ ଏଠୁ, ନଚେତ୍।
ନଚେତ କଣ କରିବ? ଅଳିଆ କରୁନା, ମୁଁ ସବୁ ସଫା କରିବି।
ଝାଡୁ ସୁନ୍ଦରୀ, ଓ ସେହି ଗୋସିଂହର ପୁତ୍ର ଜୟ ସିଂ। ଆଲୋ, ସେଦିନ ସିନା ଦାନବ ଗୋସିଂହ ତତେ ହରଣ କରିପାରିଲା ନା, କିନ୍ତୁ ମୁଁ ଆଜି ତତେ ହରଣ କରିନେବି ମୋର ସାଥିରେ।
ଆଜି ତାଙ୍କ
ତତେ ଭଲରେ କହୁଛି, ଛାଡ଼ିଦେବ ରାସ୍ତା।
ହଁ,
ନାଇଁ ସୁନ୍ଦରୀ, ନାଇଁ ସୁନ୍ଦରୀ, ଆଲୋ ଡାକ ଡାକ ତୁମର ସେହି ପତି ଦେବତା
ଜମା ନାଇଁ ବେ, ଜମା। କେହି ଆସିବେନି।
ଆସି ରକ୍ଷା କରିବ ଏ ଜୟ ସିଂହ ବଳ। ଝାଡୁ
ମୁଁ ତାଙ୍କ ଝାଡୁଦାର ଝାଡୁ ମହାନ୍ତି, ଖାଆନ୍ତି ପିଅନ୍ତି, ସବୁ ଅଳିଆ ସଫା କର।
ଆରେ, ମୁଁ ମହାରାଜା ଯମଙ୍କର ପତ୍ନୀ ନୁହେଁ, କୁନ୍ତବତୀ ରାଜ୍ୟ ବୀରବର୍ମାଙ୍କ କନ୍ୟା ମାଳିନୀ।
ମାଳିନୀ, ଓ ଅଛି ନିଶ୍ଚୟ ଧରି ନେବି ତୋତେ, ନେବି ତୋତେ। ଆଲୋ ଆଲୋ ଆଲୋ, ବସାଇବି ମୋର ସେହି ବଖର ପଲଙ୍କର ପଲଙ୍କର ଠା ଏଛନୁ ହେଲ ଆଲୋ ଆସ ଆସ, ଆଲୋ ଆସ ସୁନ୍ଦରୀ ସୁନ୍ଦରୀ, ଆସ ମୋର ସେହି ବଙ୍ଖର ପଲଙ୍କର
ସତ ସତ।
ଛାଡ଼ିଦେବ ରାସ୍ତା।
ଆରେ ଆସ ଆସ, ବଙ୍ଗେ ବସ, ମନେ ନ କର ରସ ରେ ନାରୀ। ଆଲୋ ଆସ ଆସ, ବଙ୍ଗେ ବସ, ମନେ ନ କର ରସ ରେ ନାରୀ। ଆଲୋ କୋଳେ ବସାଇଣ ଦେବି ଚୁମ୍ବଦାନ, ଆଲୋ କୋଳେ ବସାଇଣ ଦେବି ଚୁମ୍ବଦାନ, ପାଇବି ତୋ ଠାରୁ ପ୍ରୀତି ପରସ ରେ ନାରୀ।
ମାନିଲି ଯା।
ଆଲୋ ମୋର କୁନ୍ଦର ଦନା, ତୁ ତ ବନ ବିନା। ଆଲୋ ମୋର କୁନ୍ଦର ଦନା, ତୁ ତ ବନ ବିନା। ଆଲୋଙ୍କ ପଲଙ୍କରେ ରାତି ବିତାଇବା, ଆଲୋଙ୍କ ପଲଙ୍କରେ ରାତି ବିତାଇବା, ବାରତେ ମାଗୁଛି ପ୍ରୀତି ପରସ ରେ ନାରୀ।
ତତେ ଭଲରେ କହୁଛି, ରାସ୍ତା ଛାଡ଼ିଦିଏ, ନଚେତ୍ ବହୁତ ଖରାପ ହବ।
ବଦମା, ମୋ ଗୋଟାଏ ବଦମା।
ମୂର୍ଖ
ମହାକାଳ ଯମ।
ମହାପ୍ରଭୁ, ଯମ ଆସିଲା ହେ, ଏ ଚାଲି ଆସନ୍ତୁ ଜୀବନ ନେଇ ଯମରେ।
ଉଠ ଆର୍ଚେ, କେହି ତୁମକୁ ସ୍ପର୍ଶ କରିପାରିବେ ନାହିଁ। ଯା ନିରାପଦ ପୁରକୁ ତୁମର। ଉଠ ଆର୍ଚେ।
ମହାକାଳ ଆୟୁଷ ପରିବା ଥାଏ ତ କାହାରିକୁ ଛୁଇଁ ପାରିବୁ ନାହିଁ, କାରଣ ଓ ସେହି ଗୋସିଂହର ପୁତ୍ର ସୟ ପଦ୍ମା।
ରହ ରହ ପାମର ଦାନବରେ, ଧରିଅଛୁ କରି ପ୍ରେମ ଭାବରେ। ରହ ରହ ପାମର ଦାନବରେ, ଧରିଅଛୁ କରି ପ୍ରେମ ଭାବରେ। ସାରିଦେବି ତୋର ଆୟୁଷ ପାମର, ସାରିଦେବି ତୋର ଆୟୁଷ ପାମର, ପ୍ରାଣ ନେବି ହେବୁ ସମରେ, ମନେ ଭାବରେ ଆଜି ନ ରହି। ଭକତ ନାରୀ ଧରିଛୁ ଅନ୍ତରୀ, ମୋ ଭକତ ନାରୀ ଧରିଛୁ ଅନ୍ତରୀ, ଡର ନାହିଁ ମନେ ଦମ୍ଭରେ, ହେବୁ ସପରେ, ହାତେ ନେବି ତୋର ପିଣ୍ଡୁ ଚିପରେ।
କାଳ ଛମ ଜଣେ ଶୁଣେ କାଳ ନଖ ମସ୍ତକରେ ମାରି ଦେଇଛ କର ୱାରେ, ତୁମେ ମତେ ପାଥରେ ମାରିଛ ପାଥରେ। ଜାଣିନହ ହେଉଛି ବଡ଼ ମାୟାବୀ ଶକ୍ତି, ମାରିଦେବି ଓ ଆଜି ମାରିଦେବି ମୋର ଶରୀର ଖଡ଼ଗରେ।
ନିର୍ବାଧ ଜୟ ସିଂହ, ଆଜି ମରିବା ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଆଚ୍ଛା,
ଆଜି ତୋତେ ନ ଛାଡ଼ିବି ମୁହିଁ।
ଶିବ।
ଆରେ ଆୟୁଷ ଥିବାରୁ ଆଜି ବଞ୍ଚିଗଲୁ ମୂର୍ଖ। ଆଉ ଯେଉଁଦିନ ପଡ଼ିବୁ ମୋହର ସମ୍ମୁଖେ, ସେଇ ଦିନଟା ହେବ ତୋର ଶେଷ ଦିନ।
ପ୍ରଭୁ, ତୁମେ ଅଭାଗିନୀ ପ୍ରତି ଦୟା କରି ଆସିଛ ପ୍ରଭୁ।
ମାଳିନୀ, ତୁମେ ମତେ ବିକଳରେ ଡାକିଲ, ନ ଆସି ରହିପାରିଲି ନାହିଁ ମାଳିନୀ।
ପ୍ରଭୁ,
ତୁମେ ଏବେ ନିରାପଦରେ ଫେରିଯାଅ ମାଳିନୀ, ଫେରିଯାଅ ପୁରକୁ ତୁମ୍ଭର।
ନାଇଁ ନାଇଁ ପ୍ରଭୁ, ଏ ମାଳିନୀ ତା କାୟ ମନ ବାକ୍ୟ ସମର୍ପିଛି ତୁମରି ଚରଣେ। ତୁମେ ମତେ ପତ୍ନୀ ରୂପେ ସ୍ୱୀକାର କର।
ମାଳିନୀ, ତୁମେ ହେଉଛ ମାନବୀ, ମୁଁ ହେଉଛି ମହାକାଳ ଯମ।
ନାଇଁ ପ୍ରଭୁ,
ତେଣୁ ହୋଇ କେବେ ବସି ପାରିବ ନାହିଁ ଦେବୀର ଆସନେ। ଦେଖି ହସିବେ ତ୍ରିଲୋକ। ତୁମେ ଫେରିଯାଅ ମାଳିନୀ।
ଯେତେ କଷ୍ଟ ଆସିଲେ ମଧ୍ୟ ଏ ମାଳିନୀ ସବୁ ସାମ୍ନା କରିବ। ତୁମ ଚରଣ ତଳେ ମତେ ଆଶ୍ରୟ ଦିଅ ପ୍ରଭୁ, ତୁମ ଚରଣ ତଳେ ଆଶ୍ରୟ ଦିଅ।
ମାଳିନୀ, କଣ କରିବ ମାଳିନୀ? ଆତ୍ମହତ୍ୟା କରିବ? ନାଇଁ ମାଳିନୀ, ନାଇଁ। ତୁମେ ଆତ୍ମହତ୍ୟା କଲେ ପ୍ରେତ ରୂପରେ ଚାଲିଯିବ ମୋହର ନର୍କର କୁଣ୍ଡ, କିନ୍ତୁ ଜୀବନ୍ତରେ ନୁହେଁ ମାଳିନୀ।
ହଁ ପ୍ରଭୁ।
ତୁମେ ନିରାପଦେ ଫେରିଯାଅ। ଯାହା ହେବାର ଥିବ ତାହା ଅବଶ୍ୟ ହେବ, କାରଣ କର୍ମ କରିଣ ଫଳ ପାଇ ଅବଶ୍ୟ ପ୍ରାଣୀ ତା ଭୁଞ୍ଜେ।
ପ୍ରଭୁ, ନାଇଁ ପ୍ରଭୁ,
ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାର ହେଲେ, ଯଦି ତାହା ହେବାର ଥିବ ଅବଶ୍ୟ ହେବ।
ନାଇଁ ପ୍ରଭୁ।
ହଁ, ଅବଶ୍ୟ ହେବ।
ପ୍ରଭୁ, ଯେତେ କଷ୍ଟ ବାଧା ଆସିଲେ ମଧ୍ୟ ଏ ମାଳିନୀ ସବୁ ସାମ୍ନା କରିବ। କଣ କହିଲ ପ୍ରଭୁ? ତୁମ ମାଳିନୀ ତୁମ ନିକଟରେ ପ୍ରେତ ରୂପେ ଚାଲିଯିବ, ତୁମ ବିନା ବଞ୍ଚି ପାରିବ ନାହିଁ।
ଏମିତି ଭାଗ୍ୟ